ନମସ୍କାର, ମୁଁ ସୋନମ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ମୁଁ ଆଜି ଆପଣଙ୍କ ପାଇଁ ପ୍ରେଗନେନ୍ସି ରିଲେଟେଡ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ତ ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ତ ଆଜି ଆମେ ଜାଣିବା କି ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ଥାଆନ୍ତି, ସେତେବେଳେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର କଲର୍ କେମିତି ଭଲ ହେବ, ସେ କେମିତି ହେଲ୍ଦି ହେଇକି ଡେଲିଭର ହେବ, ସେ ସବୁବେଳେ ଚିନ୍ତା କରୁଥାନ୍ତି। ତ ସେଥିଲାଗି ମୁଁ ସେଇ ମାଆମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି ନେଇକି ଆସିଛି। ପ୍ରେଗନେନ୍ସି ଟାଇମ୍ରେ ସେ କେଉଁ କେଉଁ ଖାଇବା ଖାଇଲେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର କଲର୍ ଭଲ ହେବ ଏବଂ ସେ ବହୁତ ହେଲ୍ଦି ହେଇକି ଡେଲିଭର ହେବ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଆପଣଙ୍କୁ କହିବି ଡାଳିମ୍ବ ରସ। ଡାଳିମ୍ବ ରସ ପିଇବା ଦେହ ପାଇଁ ବହୁତ ଭଲ, ଏକଥା ଆପଣ ସମସ୍ତେ ଜାଣିଥିବେ। ଏହା ଆପଣଙ୍କ ଶରୀରକୁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଶରୀରକୁ ଗୋରା କରିବାରେ ବହୁତ ହେଲ୍ପ କରିଥାଏ। ତା ଛଡ଼ା ଡାଳିମ୍ବ ରସ ଶରୀରରେ ରକ୍ତର ମାତ୍ରାକୁ ମଧ୍ୟ ବଢ଼େଇଥାଏ। ସେଥିଲାଗି ଦିନରେ ଗୋଟେ ଗ୍ଲାସ୍ ଡାଳିମ୍ବ ରସ ପିଇବା ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଦରକାର ହେଇଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ଡାଳିମ୍ବ ଖାଇବା ଷ୍ଟାର୍ଟ କରିନାହାନ୍ତି, ତାହେଲେ ଆପଣ ଆଜିଠୁ ଡାଳିମ୍ବ ରସ ହେଉ ନହେଲେ ଡାଳିମ୍ବର ମଞ୍ଜି ହେଉ, ଆପଣ ଖାଇବା ଆରମ୍ଭ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ବହୁତ ଭଲ ହେଇଥାଏ। ସେକେଣ୍ଡରେ ମୁଁ ଆପଣଙ୍କୁ କହିବି କେଶର। କେଶର ଶରୀରକୁ ଗୋରା ବନେଇବାରେ ବହୁତ ହେଲ୍ପ କରିଥାଏ, ତା ସହିତ ଦେହକୁ ସୁସ୍ଥ ମଧ୍ୟ ରଖିଥାଏ। ସେଥିଲାଗି ଜଣେ ଗର୍ଭବତୀ ମହିଳା ସକାଳେ ହେଉ କିମ୍ବା ରାତିରେ ଗୋଟେ ଗ୍ଲାସ୍ କେଶରବାଲା କ୍ଷୀର ପିଇବା ନିହାତି ଭାବରେ ଦରକାର। କିନ୍ତୁ ଆପଣ ଧ୍ୟାନ ଦେବେ କି ଯେମିତି କେଶର ଆପଣ କ୍ଷୀରରେ ବେଶୀ ମାତ୍ରାରେ ପକେଇକି ପିଇବେନି, କାହିଁକି ନା କେଶର ବହୁତ ଗରମ ହେଇଥାଏ। ଯଦି ଆପଣ ବେଶୀ କେଶର ଖାଇବେ, ତାହେଲେ ସେଟା ଆପଣଙ୍କ ଗର୍ଭସ୍ଥ ଶିଶୁ ପାଇଁ କ୍ଷତିକାରକ ହେଇପାରେ। ଯଦି ଏଇଟା ଆପଣ ରେଗୁଲାର ପିଇବେ, ତାହେଲେ ଆପଣଙ୍କ ଦେହର ରଙ୍ଗ ବଦଳିବା ସହିତ ଆପଣଙ୍କ ଶିଶୁର ରଙ୍ଗ ମଧ୍ୟ ବହୁତ ଭଲ ଆସିବ। ଥାର୍ଡ଼ରେ ମୁଁ ଆପଣଙ୍କୁ କହିବି ପଇଡ଼ ପାଣି। ପଇଡ଼ରେ ଏମିତି ବହୁତ କିଛି ଭିଟାମିନ୍ସ ଅଛି, ଯେଉଁଟା ଶରୀରର ରଙ୍ଗକୁ ଗୋରା କରିବାରେ ବହୁତ ସାହାଯ୍ୟ କରିଥାଏ। ଜଣେ ଗର୍ଭବତୀ ମହିଳା ଦିନରେ ଗୋଟେ ଗ୍ଲାସ୍ ପଇଡ଼ ପାଣି ପିଇବା ନିହାତି ଭାବରେ ଦରକାର। କେବଳ ଏତିକି ନୁହେଁ, ପଇଡ଼ରେ ବହୁତ କିଛି ଜିନିଷ ଅଛି ଯେଉଁଟା ଜଣେ ପ୍ରେଗନେଣ୍ଟ ମହିଳାଙ୍କ ଦେହ ପାଇଁ ନିହାତି ଭାବରେ ଆବଶ୍ୟକ ହେଇଥାଏ। ପଇଡ଼ ପାଣି ପିଇଲେ ଶିଶୁର ଚୁଟି ମଧ୍ୟ ବହୁତ ଭଲ ହେଇଥାଏ। ସେଥିଲାଗି ଆପଣ ପ୍ରେଗନେନ୍ସି ଟାଇମ୍ରେ ପଇଡ଼ ପାଣିକୁ ନିଶ୍ଚିତ ଭାବରେ ଆପଣଙ୍କ ଖାଇବାରେ ଆଡ଼୍ କରନ୍ତୁ। ଫୋର୍ଥରେ ମୁଁ ଆପଣଙ୍କୁ କହିବି ଦେଶୀ ଘିଅ। ଜଣେ ଗର୍ଭବତୀ ମହିଳା ଯଦି ନିୟମିତ ଭାବରେ ଦେଶୀ ଘିଅ ଖାଇବେ, ତାହେଲେ ତାଙ୍କର ହେବାକୁ ଥିବା ଶିଶୁର ରଙ୍ଗ ବହୁତ ସଫା ହେବ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ପ୍ରେଗନେନ୍ସି ସମୟରେ ଦେଶୀ ଘିଅ ଦେହ ପାଇଁ ବହୁତ ଭଲ ହେଇଥାଏ। ସେଥିଲାଗି ପ୍ରତିଦିନ ଖାଇବାରେ ଘିଅକୁ ଆଡ଼୍ କରିକି ଖାଇବାକୁ ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଫିଫ୍ଥରେ ମୁଁ ଆପଣଙ୍କୁ କହିବି କମଳା ରସ ବା କମଳା। କମଳାରେ ଭିଟାମିନ୍ ସି ବହୁତ ମାତ୍ରାରେ ଅଛି, ଯେଉଁଟା ସ୍କିନ୍କୁ ଗୋରା ବନେଇଥାଏ। ଜଣେ ଗର୍ଭବତୀ ମହିଳାଙ୍କୁ କମଳା ରସ ନିହାତି ପିଇବା ଦରକାର। କମଳା ହେଉ କିମ୍ବା କମଳା ରସ ହେଉ, ଜଣେ ଗର୍ଭବତୀ ମହିଳାଙ୍କର ଶରୀରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଶିଶୁର କଲରକୁ ସଫା କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ସିକ୍ସଥରେ ମୁଁ ଆପଣଙ୍କୁ କହିବି ପାନମହୁରି, ଯେଉଁଟାକି ବହୁତ ଇଫେକ୍ଟିଭ ଏବଂ ଆମ ଦେହ ପାଇଁ ବହୁତ ହେଲ୍ଦି ମଧ୍ୟ। ଜଣେ ଗର୍ଭବତୀ ମହିଳା ଯଦି ପ୍ରତ୍ୟେକ ଦିନ ଖାଇବା ପରେ କିମ୍ବା ଖାଲି ସମୟରେ ଗୋଟେ ଚାମଚ ପାନମହୁରି ଖାଇବେ, ତାହେଲେ ତାଙ୍କର ହେବାକୁ ଥିବା ଶିଶୁର ରଙ୍ଗ ବହୁତ ସଫା ହେବ। ସେଥିଲାଗି ଆପଣ ପ୍ରେଗନେନ୍ସି ସମୟରେ ପାନମହୁରି ନିଶ୍ଚିତ ଭାବରେ ଖାଆନ୍ତୁ। ସେଭେନ୍ଥରେ ମୁଁ ଆପଣଙ୍କୁ କହିବି ଅଣ୍ଡା। ଅଣ୍ଡା ଖାଇଲେ କେବଳ ଗର୍ଭସ୍ଥ ଶିଶୁର କଲର୍ ସଫା ହୁଏନି, ବରଂ ଜଣେ ଗର୍ଭବତୀ ମହିଳାଙ୍କ ଶରୀର ପାଇଁ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ସେଥିଲାଗି ପ୍ରେଗନେନ୍ସି ସମୟରେ ଆପଣ ଅଣ୍ଡାକୁ ଆପଣଙ୍କ ଖାଇବାରେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। କିନ୍ତୁ ଅଣ୍ଡା ଖାଇବା ପୂର୍ବରୁ ଆପଣ ଗୋଟେ କଥା ନିଶ୍ଚିତ ଭାବରେ ଧ୍ୟାନ ଦେବେ କି ଅଣ୍ଡାକୁ ଆପଣ କେତେବେଳେ ଅଧା ସିଝେଇକି କିମ୍ବା କଞ୍ଚା ଅଣ୍ଡା ଭାବରେ ଆପଣ ବିଲକୁଲ ବି ଖାଇବେନି, କିମ୍ବା ଅଣ୍ଡା ପୋଚ୍ ବନେଇକି ମଧ୍ୟ ଆପଣ ବିଲକୁଲ ଖାଇବେନି, କାହିଁକିନା ଅଣ୍ଡା ଗୋଟେ ଗରମ ଜିନିଷ। ତ ଯଦି ଗର୍ଭବତୀ ମହିଳା ଏଇଟାକୁ କଞ୍ଚା ଭାବରେ ଖାଇବେ, ତାହେଲେ ସେଇଟା ତାଙ୍କ ପାଇଁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ କ୍ଷତିକାରକ ହେଇପାରେ। ଯେତେବେଳେ ବି ଆପଣ ଅଣ୍ଡା ଖାଉଛନ୍ତି, ତାକୁ ଭଲ ଭାବରେ ରାନ୍ଧିକି ଏବଂ ଭଲ ଭାବରେ ବଏଲ୍ କରି ଖାଆନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଗୋଟେରୁ ଦୁଇଟି ଅଣ୍ଡା ଭିତରେ ଖାଆନ୍ତୁ, ତାଠୁ ଆପଣ ଅତ୍ୟଧିକ ବିଲକୁଲ ବି ଖାଇବେନି। ତ ଆଶା କରୁଛି, ଯେଉଁ ସବୁ ଖାଇବା ମୁଁ ଆପଣଙ୍କୁ କହିଲି, ଏଇସବୁ ଖାଇବା ଯଦି ଆପଣ ଏପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ କରିନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆଜିଠୁ ଖାଇବା ଷ୍ଟାର୍ଟ କରିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କିଛି ହେଲ୍ପ କରିପାରିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।